ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଏକଦା କଂଗ୍ରେସର ଗଡ଼ ଥିଲା। ଦେଶ ସ୍ୱାଧୀନ ହେବା ପରଠାରୁ କେବଳ 1971 ନିର୍ବାଚନକୁ ଛାଡ଼ିଦେଲେ 1995 ମସିହା ପର୍ଯ୍ୟନ୍ତ ଲଗାତାର 10 ଥର ବିଜୟୀ ହୋଇଥିଲେ କଂଗ୍ରେସ ପ୍ରାର୍ଥୀ। 2000 ମସିହାରେ ଏଠାରେ ସମୀକରଣ ବଦଳିଥିଲା ଏବଂ ବିଜେଡି ଦଖଲକୁ ଆସିଥିଲା କଂଗ୍ରେସର ଏ ଗଡ଼। ବିଜେଡିର ଲାଲବିହାରୀ ହିମିରିକା 2000, 2009 ଓ 2014ରେ ଏଠାରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତେବେ ବିଜେଡିକୁ ଏଠି କଡ଼ା ଟକ୍କର ଦେଉଛି କଂଗ୍ରେସ। ତେବେ ଦେଖନ୍ତୁ ରାୟଗଡ଼ା ଜିଲ୍ଲାର ରାଜନୀତି ହାଲଚାଲ।
ଆଗାମୀ 2019 ମସିହା ସାଧାରଣ ନିର୍ବାଚନ ନେଇ ରାୟଗଡ଼ା ବିଧାନସଭା କ୍ଷେତ୍ରର ସମସ୍ତ ରାଜନୈତିକ ଦଳ ଚଳଚଞ୍ଚଳ ହୋଇ ଉଠୁଛନ୍ତି। ଉଭୟ ଶାସକ ବିରୋଧୀ ଦଳ ନିଜ ନିଜର ଗୋଟି ଚାଳନା କରିବା ମଧ୍ୟ ଆରମ୍ଭ କରିଦେଲେଣି।
ରାୟଗଡ଼ା ବିଧାନସଭା ଆସନ ଅନୁସୂଚିତ ଜନଜାତି ବର୍ଗ ପାଇଁ ସଂରକ୍ଷିତ। ରାୟଗଡ଼ା ବ୍ଲକ, ରାୟଗଡ଼ା ପୌର ପରିଷଦ ଓ କାଶୀପୁର ବ୍ଲକକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ଲୋକସଂଖ୍ୟା ପ୍ରାୟ 2,20,000। ରାୟଗଡ଼ା ଆସନରେ ଉଲାକା ପରିବାରର ଦବଦବା ଦଶନ୍ଧି ଦଶନ୍ଧି ଧରି ରହିଆସିଛି। 1974 ମସିହାରୁ ଲଗାତାର 6 ଥର ବିଧାୟକ ପରେ 2004ରେ ମଧ୍ୟ ନିର୍ବାଚିତ ହୋଇଥିଲେ ରାମଚନ୍ଦ୍ର ଉଲାକା। 1951ରେ ଏହି ଆସନ ଗଠନ ହେବା ପରଠାରୁ ଏଠାରେ ଅନୁଷ୍ଠିତ ହୋଇଥିବା 15ଟି ନିର୍ବାଚନ ମଧ୍ୟରୁ କଂଗ୍ରେସ 11 ଥର ଏହି ଆସନକୁ ଦଖଲ କରିଛି। କିନ୍ତୁ ରାଜ୍ୟରେ ବିଜେଡି 2000 ମସିହାରେ ଆସିବା ପରଠାରୁ ରାୟଗଡ଼ାର ରାଜନୀତି ବଦଳିଛି। କଂଗ୍ରେସକୁ ମାତ୍ ଦେଇ ବିଜେଡି ପ୍ରାର୍ଥୀ ଲାଲବିହାରୀ ହିମିରିକା 2000 ମସିହାରେ ବିଧାୟକ ହୋଇଥିଲେ। ଏହାପରେ ପୁଣି 2009 ଓ 2014ରେ ବିଧାୟକ ଭାବେ ନିର୍ବାଚିତ ହେବା ସହ ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ତେବେ ଆସନ୍ତୁ ନଜର ପକାଇବା 2014 ନିର୍ବାଚନ ଉପରେ। 2014ରେ କଂଗ୍ରେସ ପ୍ରାର୍ଥୀ ମକରନ୍ଦ ମୁଦୁଲିଙ୍କୁ 8286 ଖଣ୍ଡ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ଲାଲବିହାରୀ ହିମିରିକା ବିଜୟୀ ହୋଇଥିଲେ। ଲାଲବିହାରୀ ହିମିରିକା 69,629 ଖଣ୍ଡ ଭୋଟ ପାଇଥିବା ବେଳେ ମକରନ୍ଦ ମୁଦୁଲି 61,343 ଖଣ୍ଡ ଭୋଟ ପାଇଥିଲେ। ତୃତୀୟ ସ୍ଥାନରେ ଥିବା ବିଜେପି ପ୍ରାର୍ଥୀ ବହୁ ପଛରେ ପଡ଼ିଯାଇଥିଲେ। ବିଜେପି ପ୍ରାର୍ଥୀ କାଲିରାମ ମାଝୀ 17,356 ଖଣ୍ଡ ଭୋଟ ପାଇଥିଲେ। ଏବେ ନଜର ପକାନ୍ତୁ କାହାକୁ କେତେ ପ୍ରତିଶତ ଭୋଟ ମିଳିଥିଲା। ବିଜେଡିକୁ 41.45% ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀଙ୍କୁ ମିଳିଥିଲା 36.52% ଭୋଟ। ସେହିପରି ବିଜେପି ପ୍ରାର୍ଥୀଙ୍କୁ ମିଳିଥିଲା 10.33% ଭୋଟ। କଂଗ୍ରେସ ପ୍ରାର୍ଥୀଙ୍କଠାରୁ 4.93% ଅଧିକ ଭୋଟ ପାଇ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଥିଲେ। ଏବେ ନଜର ପକାନ୍ତୁ 2009 ନିର୍ବାଚନ ଉପରେ। 2009ରେ କଂଗ୍ରେସ ପ୍ରାର୍ଥୀ ରାମଚନ୍ଦ୍ର ଉଲାକାଙ୍କୁ 15,661 ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ଲାଲବିହାରୀ ହିମିରିକା ବିଜୟୀ ହୋଇଥିଲେ। ଲାଲବିହାରୀ ହିମିରିକାଙ୍କୁ 52,847 ଖଣ୍ଡ ଭୋଟ ମିଳିଥିବା ବେଳେ ଉଲାକା ରାମଚନ୍ଦ୍ରଙ୍କୁ ମିଳିଥିଲା 37,186 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ କାଲିରାମ ମାଝୀଙ୍କୁ 7,890 ଖଣ୍ଡ ଭୋଟ ମିଳିଥିଲା। ବିଜେଡିକୁ 44.45% ଭୋଟ ମିଳିଥିବା ବେଳେ କଂଗ୍ରେସକୁ ମିଳିଥିଲା 31.28%। ଧରାଶାୟୀ ହୋଇଥିବା ବିଜେପି ପାଇଥିଲା 6.64% ଭୋଟ। କଂଗ୍ରେସଠାରୁ 13.17% ଭୋଟ ଅଧିକ ପାଇଥିଲା ବିଜେଡି। 2017 ପଞ୍ଚାୟତ ନିର୍ବାଚନରେ ରାୟଗଡ଼ା ବିଧାନସଭା ଅନ୍ତର୍ଗତ 5ଟି ଜିଲ୍ଲା ପରିଷଦ ଜୋନ୍ରୁ କଂଗ୍ରେସ 3ଟି ଓ ବିଜେଡି 2ଟି ଜୋନ୍ ଦଖଲ କରିଥିଲା। କିନ୍ତୁ ରାୟଗଡ଼ା ଜିଲ୍ଲା ପରିଷଦ ଗଠନ କରିଥିଲା କଂଗ୍ରେସ। ତେବେ ରାୟଗଡ଼ା ଉପରେ କଂଗ୍ରେସର ଦବଦବା ଏବେ ବି ରହିଛି ବୋଲି ରାଜନୀତି ସମୀକ୍ଷକମାନେ କହୁଥିବା ବେଳେ ଆଗାମୀ 2019 ନିର୍ବାଚନ କହିବ କାହା ସପକ୍ଷରେ ମତ ଦେଉଛନ୍ତି ଭୋଟର।
ଆଗାମୀ ବିଧାନସଭା ପାଇଁ ରାୟଗଡ଼ା ବିଧାନସଭା କ୍ଷେତ୍ରରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବା ସ୍ପଷ୍ଟ ହୋଇଯାଇଛି। ତେବେ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।
ତେବେ ରାୟଗଡ଼ା ଏକ ପଛୁଆ ଅଞ୍ଚଳ। ଆଗକୁ କଂଗ୍ରେସ ଏବଂ ବିଜେଡି ମଧ୍ୟ ଦଖଲରେ ରହିଆସିଛି। ବିଜେଡି ସରକାର ଏଠି ବିକାଶର ଧାରା ଜାରି ରଖିଛନ୍ତି ବୋଲି କହିଛନ୍ତି ବର୍ତ୍ତମାନର ବିଧାୟକ ଲାଲବିହାରୀ ହିମିରିକା। ବିକାଶ ଆଧାରରେ ସେ ପୁଣି ନିର୍ବାଚନ ବୈତରଣୀ ପାର ହେବେ ବୋଲି ମଧ୍ୟ ଆଶା ରଖିଛନ୍ତି। ସେପଟେ କିନ୍ତୁ ବିରୋଧୀଙ୍କ ଅଭିଯୋଗ ରହିଛି, ଏବେ ବି ସର୍ବନିମ୍ନ ସୁବିଧା ଲୋକଙ୍କ ପାଖରେ ପହଞ୍ଚି ନାହିଁ, ନିଜର ପ୍ରତିଶ୍ରୁତି ଠିକ୍ ଭାବେ ପାଳନ କରିନାହାନ୍ତି ବର୍ତ୍ତମାନର ବିଧାୟକ। ତେବେ ଶୁଣନ୍ତୁ ନେତା କ'ଣ କହୁଛନ୍ତି।
ଏ 5 ବର୍ଷ ଭିତରେ ଯାହା ବି କାମ ହେଇଛି, ଅତ୍ୟନ୍ତ ଆଖି ଦୃଶ୍ୟ କାମ ହେଇଛି। ଆମର ଅମଲାବାଟା ଛକରେ ମଡ଼େଲ ଡିଗ୍ରୀ କଲେଜ ହେଇଛି, ବିଇଡ଼ି କଲେଜ ହେଇଛି, ତା ସହିତ ଆମର କେ ମାଲିଗାରେ ଗୋଟେ ବ୍ରିଜ୍ ହେଇଛି ଏବଂ ଏବେ ଆମର ଚକାଗୁଡ଼ାରେ ସେ ପାହାଡ଼ ଏରିଆ ଲୋକଙ୍କର ଗମନାଗମନ ସୁବିଧା ପାଇଁ ଗୋଟେ 10 ଲକ୍ଷ 10 କୋଟି ଟଙ୍କାର ବ୍ରିଜ୍ ହେଇଛି। ସେହିପରି ଆମର ବୈରାଗୀ ହାଲୁଆରେ ବ୍ରିଜ୍ ହେଇଛି, ହାଲୁଆରେ ବ୍ରିଜ୍ ହେଇଛି। ତେଣୁ ଏ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମ ଏରିଆରେ ହେଇଛି। ଆଶା କରୁଛି ଆଗାମୀ ଦିନରେ ଏ ଡେଭଲପମେଣ୍ଟ ଦେଖି ଲୋକ ଆମକୁ ନିଶ୍ଚିତ ଭାବରେ ଭୋଟ ଦେବେ ବୋଲି ମୁଁ ଆଶା ରଖୁଛି ଏବଂ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ ବୋଲି ଆଶା କରୁଛି।
ବର୍ତ୍ତମାନ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ବର୍ତ୍ତମାନ ଆମ କାଶୀପୁର କୁହନ୍ତୁ, ମାଣ୍ଡିବିସି କୁହନ୍ତୁ, ଚନ୍ଦ୍ରଗିରି ଏବଂ ରାୟଗଡ଼ାରେ ସଦର ମହକୁମାରେ ମଧ୍ୟ ଡାକ୍ତର ନାହାନ୍ତି। କାଶୀପୁର ବ୍ଲକରେ ବହୁତ ଗାଁ ଗୁଡ଼ାକ ଅଛି, ଆଜି ବି କମ୍ୟୁନିକେସନ୍ ନାହିଁ ଏବଂ ଆଜି ବି କରେଣ୍ଟ ବ୍ୟବସ୍ଥା ନାହିଁ ଏବଂ ସ୍କୁଲ କଥା ତ କହିଲେ ନ ଚଳେ। ଆଜି ବି ଶିକ୍ଷକ ଅବସ୍ଥା ଦେଖନ୍ତୁ, ସେ ପ୍ରାୟ ଆଜି ବି ପିଲାମାନେ ସ୍କୁଲରେ ମାଷ୍ଟର ଥିଲେ ପିଲା ନାହାନ୍ତି, ଏ ଅବସ୍ଥାରେ ଚାଲିଛି। ହଜାର ହଜାର ଲେବରମାନେ ଯେଉଁ ବାହାରକୁ କୁଲି କରିବାକୁ ଯାଉଛନ୍ତି ଏବଂ MNRG ମାଧ୍ୟମରେ ଯେଉଁ କାମଧନ୍ଦା 120 ଦିନିଆ 125 ଦିନିଆ ପାଇବା କଥା, ସେଟା ସେମାନେ ଯେଉଁଟାକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରତିନିଧିମାନେ କାଶୀପୁର ବ୍ଲକରେ MNRGକୁ ସମ୍ପୂର୍ଣ୍ଣ ଭାବରେ ପ୍ଲାଣ୍ଟେସନକୁ ବନ୍ଦ କରିଛନ୍ତି। ଏହା ଆମେ ତୀବ୍ର ନିନ୍ଦା କରୁଛୁ।
ରାୟଗଡ଼ା ବିଧାନସଭାରେ ଏଠିକାର ବିଧାୟକ, ପୂର୍ବତନ ମନ୍ତ୍ରୀ ସମ୍ପୂର୍ଣ୍ଣ ମାତ୍ରାରେ ଲୋକଙ୍କୁ ସେବା ଦେବା ପାଇଁ ବିଫଳ ହୋଇଛନ୍ତି। ଆଉ ଯେଉଁଥିରେ କି ସ୍ୱାସ୍ଥ୍ୟର ସମସ୍ୟା ଦେଖନ୍ତୁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଆପଣଙ୍କର ଆଜି ପର୍ଯ୍ୟନ୍ତ ମଧ୍ୟ ଉହାପକା ଭଳି ଗ୍ରାମରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମଧ୍ୟ ସେବା ଦେଇପାରିଲେ ନାହିଁ। ତା ସହିତ ଶିକ୍ଷକର ଅବସ୍ଥା ଏଠି କହିଲେ ନ ସରେ ଏବଂ ଆଦିବାସୀ ଆବାସିକ ବିଦ୍ୟାଳୟରେ ଯେଉଁ ପ୍ରକାର ଅବ୍ୟବସ୍ଥା ରହିଛି ତାର ମଧ୍ୟ ଏଠି ଆକଳନ କରିହେବ ନାହିଁ। ତେଣୁ ଯଦି ଏଇଟା ସାମଗ୍ରିକ ଭାବରେ ଯଦି ବିଚାର କରାଯିବ, ତାହେଲେ ପିଇବା ପାଣି ମଧ୍ୟ ଏଥିରେ ନାହିଁ। ତେଣୁ ସାଧାରଣ ସୁବିଧା ମଧ୍ୟ ଜନସାଧାରଣଙ୍କୁ ସେବା ଦେବା ପାଇଁ ବିଫଳ ହୋଇଛନ୍ତି ଏବଂ ସର୍ବନିମ୍ନ ସୁବିଧାରୁ ବଞ୍ଚିତ ହୋଇଛନ୍ତି।
ବିକାଶକୁ ମାପିବା ସହ ନେତା ଆଉ ରାଜନୈତିକ ଦଳଙ୍କୁ ପରଖୁଛନ୍ତି ଭୋଟର। କିଏ ପୁରୁଣା ଚେହେରା ଚାହୁଁଛନ୍ତି ତ ଆଉ କିଏ ଚାହୁଁଛନ୍ତି କିଛି ନୂଆ ମୁହଁ। କେହି କେହି ଯୁବ ନେତୃତ୍ୱକୁ ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଭୋଟର।
ଲୋକଙ୍କର ମତ ଯାହା ରାୟଗଡ଼ା ଜିଲ୍ଲାର ରାୟଗଡ଼ା ନିର୍ବାଚନ ମଣ୍ଡଳୀର, ସେମାନେ ନବୀନ ପଟ୍ଟନାୟକଙ୍କର ସହ ଅଛନ୍ତି ଏବଂ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ହିମିରିଙ୍କା ବାବୁ ଯିଏକି ଗତ ଥର ବିଧାୟକ ଥିଲେ, ବର୍ତ୍ତମାନ ଅଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ପ୍ରତି ଲୋକଙ୍କର ଆସ୍ଥା ଅଛି, ଆନ୍ତରିକତା ଅଛି।
ରାୟଗଡ଼ା ବିଧାୟକ ଯାହା ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ ପୂର୍ବରୁ, ବର୍ତ୍ତମାନ 5 ବର୍ଷ ସରିବାକୁ ଆସିଲାଣି, ସେ କୌଣସି ପ୍ରତିଶ୍ରୁତିରେ କାମ କରିନାହାନ୍ତି। ଗମନାଗମନ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା।
କାଶୀପୁର ଭଳି ଅଧ୍ୟୁଷିତ ଅଞ୍ଚଳରେ ବର୍ତ୍ତମାନ ମେଡିକାଲ ଅସୁବିଧା ରହିଛି ଏବଂ ସେଠାରେ ଡକ୍ଟର ନାହାନ୍ତି। ଏଥରିକ 2019ରେ ତ୍ରିମୁଖୀ ଯେଉଁ ଲଢ଼େଇ ହେବ, ତା ଦେହରେ ଭାରତୀୟ ଜନତା ପାର୍ଟି ଏହାର ଫାଇଦା ନେବ।
ଯାହା ଅନୁମାନ କରାଯାଉଛି, କିନ୍ତୁ ରାୟଗଡ଼ା ବିଧାନସଭାରେ ତିନି ଦଳୀୟ ଯେଉଁଟା ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ଭିତରେ କଡ଼ା ଟକ୍କର ହେବାର ସମ୍ଭାବନା ଆସୁଛି।
କଂଗ୍ରେସ ତାର ସଂଗଠନ ଦୃଢ଼ କରିଛି, ବିଜେପି ମଧ୍ୟ ତାର ସଂଗଠନ ବହୁତ ଆନ୍ଦୋଳନ ମାଧ୍ୟମକ ଆନ୍ଦୋଳନ ବଢ଼ାଇଛି, ଆନ୍ଦୋଳନ ମାଧ୍ୟମରେ ସଂଗଠନଟା ବଢ଼ୁଛି। ଏଥିରେ ମୁଁ ଅନୁଭବ କରୁଛି ଯେ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଆଗାମୀ ଦିନରେ ହେବ।
ଏଇ ଜିଲ୍ଲାର ବହୁତ ଗୁଡ଼ାଏ, ଆଜି ମଧ୍ୟ ବହୁତ ଗୁଡ଼ାଏ ଜାଗା ଅଛି ଯେଉଁଟାକି ବହୁତ ବିକାଶର ଧାରାର ବହୁତ ପଛରେ ରହିଯାଇଛି। ମୁଁ ଚାହୁଁଛି ଯେଉଁ କୌଣସି ନେତ୍ର ହଉ, ଏଇଟାର ଗୋଟେ ଯେଉଁ ଶିକ୍ଷିତ ମନୋଭାବ ନେଇ, ଗୋଟେ ସେବାଧାରା ମନୋବୃତ୍ତି ନେଇ ଆଗକୁ ଆସିବା ଦରକାର।
ଯେ ବର୍ତ୍ତମାନ ନିହାତି ପରିବର୍ତ୍ତନ ଦରକାର। ଆଉ ବହୁତ ବର୍ଷ ହେଲା ଗୋଟିଏ ଦଳ ଯଦି ଚାଲି ରହିଥାଏ, ତାହେଲେ ବିକାଶ ଧାରା ସଠିକ୍ ଭାବରେ ହେବାର ଆଶା ବହୁତ କମ୍। ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଦରକାର, ଯାହାଫଳରେ କି ଆମର ରାୟଗଡ଼ା ବିଧାନସଭାର ବିକାଶ ନିଶ୍ଚିତ ଭାବରେ ଭଲ ଗତିରେ ଆସିବ।
ଟିକେଟ୍ ଦୌଡ଼ରେ ନେତା ଅଛନ୍ତି। ନିର୍ବାଚନ ଯେତିକି ପାଖଉଛି ସେତିକି ମଧ୍ୟ ରେସ୍ ବଢ଼ୁଛି, ଚାଲିଛି ଲବି। ପୁରୁଣା ମୁହଁ ସାଙ୍ଗକୁ ସାମ୍ନାକୁ ଆସୁଛନ୍ତି ନୂଆ ଚେହେରା। ନିଜ ନିଜର ସମର୍ଥକଙ୍କୁ ନେଇ ଆରମ୍ଭ କରିଛନ୍ତି ଶକ୍ତି ପ୍ରଦର୍ଶନ। ସବୁ ନିର୍ବାଚନ ମଣ୍ଡଳୀ ପାଇଁ ସବୁ ଦଳରେ ଏକାଧିକ ଆଶାୟୀ ମଧ୍ୟ ଅଛନ୍ତି। ତେବେ ଦେଖିବା ରାୟଗଡ଼ା ବିଧାନସଭା ଆସନ ପାଇଁ କେଉଁ ଦଳରେ ଅଛନ୍ତି କେଉଁ ଆଶାୟୀ।
ଆଶା କରୁଛି ଆଗାମୀ ଦିନରେ ଏ ଡେଭଲପମେଣ୍ଟ ଦେଖି ଲୋକ ଆମକୁ ନିଶ୍ଚିତ ଭାବରେ ଭୋଟ ଦେବେ ବୋଲି ମୁଁ ଆଶା ରଖୁଛି ଏବଂ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ ବୋଲି ଆଶା କରୁଛି।
ତ ମୁଁ ବି 10 ବର୍ଷ ହେଲା ରାଜନୀତିରେ ଅଛି। ମୁଁ ବି ଗୋଟେ ଆଶାୟୀ ପ୍ରାର୍ଥୀ। ଆଉ ଜନସାଧାରଣଙ୍କ ସେବା ପାଇଁ ଲୋକଙ୍କ ସାଙ୍ଗରେ ଆମେ ରହିଛୁ, ରହି ଆସିଛୁ, ଆଗକୁ ମଧ୍ୟ ରହିବୁ। ଲୋକଙ୍କର ମଧ୍ୟ ଆମ ଉପରେ ଆଶା ଭରସା ଅଛି। ନବୀନ ବାବୁଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମ ରାୟଗଡ଼ା ଜିଲ୍ଲା କୁହନ୍ତୁ କି ସାରା ଓଡ଼ିଶାରେ କୁହନ୍ତୁ, ଯେଉଁଗୁଡ଼ାକ କାର୍ଯ୍ୟକ୍ରମ ହେଇଛି, ତ ନିଶ୍ଚୟ ଭାବରେ ବିଜୟ ଲାଭ କରିବେ।
ଆଗାମୀ 2019 ବିଧାନସଭା ନିର୍ବାଚନ ପାଇଁ ସମସ୍ତେ ସଜବାଜ ହେଲେଣି ଲଢ଼ିବା ପାଇଁ ବୋଲି। ଆଉ ମୁଁ ମଧ୍ୟ ଆଗାମୀ ନିର୍ବାଚନରେ ଯେଉଁ 19 ମସିହା ଯେଉଁ ନିର୍ବାଚନରେ ମୁଁ ବିଜେଡ଼ି ତରଫରୁ ପ୍ରାର୍ଥୀ ହେବା ପାଇଁ ଆଶା ଅଛି। ଆଉ ଅଞ୍ଚଳର ବିଭିନ୍ନ ଲୋକମାନଙ୍କ ସାଙ୍ଗରେ ସମସ୍ୟା ସାଙ୍ଗରେ ମୁଁ ଜଡ଼ିତ ଅଛି। ତାଙ୍କ ପାଇଁ ଅନେକ ଲଢ଼େଇ କରିକି ହାସଲ କରିଛି ମୁଁ। ଆଗାମୀ ଦିନରେ ବିଜେଡ଼ି ମୋତେ ପ୍ରାର୍ଥୀ ଦେଲେ ମୁଁ ନିଶ୍ଚିତ ଭାବରେ ଏଠୁ ବିଜୟ ହେଇକି ଯିବି।
ଦଳୀୟ ଟିକେଟ୍ ଆଶାୟୀ ଅଛୁ। ଯେହେତୁ ଆମେ ଦୀର୍ଘ ବର୍ଷ ହେଲା, 10-15 ବର୍ଷ ହେଲା ଲୋକସଭା କରି ଆସୁଛୁ। ବର୍ତ୍ତମାନ ଆସନ୍ତା ସାଧାରଣ ନିର୍ବାଚନରେ ଦଳ ବିଚାର କରିକି ଯଦି ଆମକୁ ଟିକେଟ୍ ଦେବେ, ତାହେଲେ ନିଶ୍ଚିତ ରୂପେ ଆମେ ଦଳକୁ ବିଜୟୀ କରିବୁ ଏବଂ ଦଳରେ ଆମେ ନିର୍ବାଚିତ ହୋଇପାରିବୁ।